ଜନନାୟକ, ରାଷ୍ଟ୍ରନୀତିଜ୍ଞ, ସ୍ୱାଧୀନତା ସଂଗ୍ରାମୀ ଏବଂ ପାରାଦୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଜି 108ତମ ଜନ୍ମ ଜୟନ୍ତୀ। ପାରାଦୀପ ବନ୍ଦରବାସୀଙ୍କ ପାଇଁ ବିଜୁବାବୁ ଜଣେ ମହାନ ବ୍ୟକ୍ତି ଥିଲେ ଏବଂ ପାରାଦୀପ ବନ୍ଦର ପ୍ରତିଷ୍ଠା କରିବା ଫଳରେ ଆମେ ସମସ୍ତେ ଆଜି ଗୋଟିଏ ଜାଗାରେ ଏକାଠି ହେବାର ସୁଯୋଗ ପାଇଛୁ। ତେଣୁ ସେଇ ଦୃଷ୍ଟିରୁ ସମଗ୍ର ପାରାଦୀପବାସୀ ସବୁବେଳେ ବିଜୁବାବୁଙ୍କ ପ୍ରତି ସମର୍ପିତ ଏବଂ ତାଙ୍କର ଏଇ ଜନ୍ମ ଜୟନ୍ତୀରେ ତାଙ୍କର ସ୍ମୃତିଚାରଣ କରି, ତାଙ୍କର ବିଷୟରେ ଆଲୋଚନା କରି ସମସ୍ତେ ଏକତ୍ରିତ ହୋଇ ବିଜୁ ଜନତା ତରଫରୁ ଆଜି କାର୍ଯ୍ୟକ୍ରମ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ସେଇଭଳି ଏକ ମହାନ ବ୍ୟକ୍ତିଙ୍କର ଆମେ ଜନ୍ମ ଜୟନ୍ତୀ ପାଳନ କରୁଛୁ ଏବଂ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ପାରାଦୀପ ବନ୍ଦର ପ୍ରତିଷ୍ଠା କରି ଓଡ଼ିଶାର ପ୍ରଗତିରେ ମୁଖଶାଳା ହେବ, ତାହା ଆଜି ହେଇଛି। ସାରା ଓଡ଼ିଶା ଆଜି ବିକାଶର ଶୀର୍ଷରେ ପହଞ୍ଚି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ସମଗ୍ର ଓଡ଼ିଶାବାସୀକୁ ଖାଦ୍ୟ ସୁରକ୍ଷା, ଶିକ୍ଷା ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ସବୁ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଆଜି ସଫଳର ଶୀର୍ଷରେ ପହଞ୍ଚିଛି। ତେଣୁ ଏହି ଅବସରରେ ମୁଁ ସେଇ ଆମର ଓଡ଼ିଶାର ମହାନ ଜନନାୟକ ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଜଣାଇବି ଯେ ଏଇଭଳି ନେତୃତ୍ୱ ତାଙ୍କ ବାପାଙ୍କ ସ୍ୱପ୍ନକୁ ସେ ସଫଳ କରିଛନ୍ତି ଏବଂ ପାରାଦୀପବାସୀ ବିଜୁବାବୁ ପ୍ରତିଷ୍ଠା କଲା ପରେ ପାରାଦୀପବାସୀ ସମସ୍ତେ ଆଜି ଗୋଟିଏ ଜାଗାରେ ଏକତ୍ରିତ ସୁଯୋଗ ପାଇଥିବାରୁ ମୁଁ ତାଙ୍କୁ ମଧ୍ୟ ବିଜୁବାବୁ କୃତଜ୍ଞତା ଜଣାଇବି। ଆମ ସମସ୍ତଙ୍କ ପାଇଁ ଏ ଦେବତା ସଦୃଶ। ଆଜିର ଦିନରେ ଆମେ ତାଙ୍କର ପୂଜା କରି ନିଜକୁ ଧନ୍ୟ ମନେ କରୁଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।